ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 9 ଫାସୁଳା ସ୍ଥିତ ଐତିହାସିକ ମର୍ଦ୍ଦରାଜ ସାଗର ବନ୍ଧ ପୁନରୁଦ୍ଧାର କାର୍ଯ୍ୟରେ ହୋଇଛି ଏକ ବଡ଼ ଧରଣର ଦୁର୍ନୀତି। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ମାଧ୍ୟମରେ ଏହି ପ୍ରକଳ୍ପରେ ମୋଟ 8,17,23,000 ଟଙ୍କାର ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତାର ପର୍ଦ୍ଦାଫାଶ ହୋଇଛି। ପ୍ରକଳ୍ପରେ ଆର୍ଥିକ, ବୈଷୟିକ ଏବଂ ପ୍ରଶାସନିକ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା ରିପୋର୍ଟରୁ ଜଣାପଡ଼ିଛି। ଅଡିଟ୍ ରିପୋର୍ଟ ଅନୁଯାୟୀ ମେସିନ୍ରେ କାମ ହୋଇଥିଲେ ମଧ୍ୟ ମୁକ୍ତା ଯୋଜନାରେ ଶ୍ରମିକ ଦର ଦର୍ଶାଇ ଲକ୍ଷାଧିକ ଟଙ୍କା ଅତିରିକ୍ତ ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ଟେଣ୍ଡର ନିୟମକୁ ଏଡ଼ାଇବା ପାଇଁ ସମାନ ପ୍ରକଳ୍ପକୁ ଭାଗ କରି ମା ଶାରଳା ଏବଂ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏକ ହାଇୱା ଗାଡ଼ି ବ୍ୟବହାର ନାମରେ ଜଗନ୍ନାଥ ସାହୁଙ୍କୁ 72,000 ଟଙ୍କା ବିଲ୍ ଦିଆଯାଇଥିବା ବେଳେ ତଦନ୍ତରୁ ଜଣାପଡ଼ିଛି ଯେ ସେହି ଗାଡ଼ି ନମ୍ବରଟି କୌଣସି ଟ୍ରକ୍ ନୁହେଁ, ବରଂ ଏକ ମୋଟରସାଇକେଲ ଅଟେ, ଯାହାକି ଏହି ଦୁର୍ନୀତିର ଗମ୍ଭୀରତାକୁ ପଦାକୁ ଆଣିଛି। ଏହି ସମସ୍ତ ଅନିୟମିତତା ପାଇଁ ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଯନ୍ତ୍ରୀ ଏବଂ କନିଷ୍ଠ ସହକାରୀ ଯନ୍ତ୍ରୀଙ୍କୁ ସିଧାସଳଖ ଦାୟୀ କରାଯାଇଛି। ମାପ ବହିରେ ପରିମାଣ ବଢ଼ାଇ ଲେଖିବା ଏବଂ ଭୁଲ ପ୍ରମାଣପତ୍ର ଦେବା ନେଇ ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଦାଖଲ ହୋଇଥିବା ଅନୁପାଳନ ରିପୋର୍ଟ ସନ୍ଦେହଜନକ ଥିବାରୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଠୋର ଫୌଜଦାରୀ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୁର୍ନୀତିଗ୍ରସ୍ତ ଅର୍ଥ ତୁରନ୍ତ ଆଦାୟ ପାଇଁ ଦୃଢ଼ ସୁପାରିଶ କରାଯାଇଛି। ଖଲିକୋଟରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଖବର ତରଙ୍ଗ।
ନାଇଁ, ଦି ଚାରିଟା କାମ ଅଛି।
ପ୍ରବଳ କାମ ବୋଲି ୱିଥଡ୍ର କରନ୍ତୁ ସେ କଥା। ପ୍ରବଳ କାମ ବୋଲି କଣ କହୁଛନ୍ତି?
ଆମେ ଯେତିକି ପାରୁଛୁ ସେତିକି।
ପ୍ରବଳ କାମ ବୋଲି କାହିଁ କହିଲେ? ପ୍ରବଳ କାମ ବୋଲି କାହିଁ କହିଲେ?
ଆରେ ଆମେ
ଆରେ କି
ଆପଣ ପ୍ରୁଫ୍ ଅଛି କି? ଆପଣ ଦଉନାହାନ୍ତି, ଆପଣ କମ୍ପ୍ଲେନ୍ ଦଉନାହାନ୍ତି। ଆଜ୍ଞା, ଆପଣ ଯଦି ଲାଗୁଛି, ଆପଣ କମ୍ପ୍ଲେନ୍ ଦଉନାହାନ୍ତି।
ଆପଣ ଶୁଣନ୍ତୁ।
ଆପଣ।